Hello friends, good morning, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 10ଟା। ଆଜି ହେଉଛି ଫ୍ରାଇଡ଼େ। ତ ଆମର ଆଜି ଫିସ୍ ଆସିଛି। ସକାଳର ବ୍ରେକଫାଷ୍ଟ ହେରିକା ସବୁ ସରିଲାଣି, ସମସ୍ତେ ଖାଇସାରିଲେଣି। ଏବେ ମୁଁ ଦ୍ୱିପହର ପାଇଁ ରୋଷେଇ କରିବାକୁ ଯାଉଛି। ତ ଫିସ୍ ଆସିଥିଲା ଆଜି, ତ ମୁଁ ଏବେ ଭାଜିବାକୁ ଯାଉଛି ମାଛ। ତ ଏବେ ମାଛ ଧୋଇକି ରଖିଦେଇଥିଲି, ସେଥିରେ ଏବେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲସେ ମିକ୍ସ କରିକି ଏବେ ମାଛ ସବୁତକ ଛାଣି ନେବି। ତ ସବୁ ମାଛ ଛାଣି ସାରିଲା ପରେ ମୁଁ ଏବେ ଆଳୁ କାଟିକି ରଖିଥିଲି ତରକାରୀ ବନାଇବା ପାଇଁ। ତ ଆଳୁ କାଟିକି ରଖିଥିଲି ଧୋଇକି, ତ ସେ ଆଳୁକୁ ମଧ୍ୟ ଏବେ ଭାଜି ନେଉଛି। ଆଳୁ ଭାଜି ସାରିଲା ପରେ ସେଥିରେ ମୁଁ ଏବେ ତରକାରୀ ବନାଇବାକୁ ଯାଉଛି। ତ ଆଜି ଯେହେତୁ ସୋରିଷ ମସଲା ତରକାରୀ ହେବ, ସେଥିଲାଗି ବେସର ଦିଆ ହେଇକି ହେବ। ତ ସୋରିଷ ବାଟି ଦେଇଥିଲେ ନନା, ମୁଁ ଏବେ ତରକାରୀ କରୁଛି। ତ ଆଳୁ ଭାଜି ସାରିଲା ପରେ ଯେଉଁ ତେଲ ରହିଯାଇଥିଲା, ସେଇ ତେଲରେ ମୁଁ ଫାଷ୍ଟ ଟମାଟୋ ପକାଇ ଦେଇଥିଲି। ଟମାଟୋ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ସୋରିଷ ବଟା ଯେଉଁ ରଖା ହେଇଥିଲା, ତାକୁ ପକାଇକି ଭଲସେ କଷି ନେଇଥିଲି। ସୋରିଷ ବଟା ବେଶୀ ସମୟ କଷିବାକୁ ପଡ଼େନି, ତ ଅଳ୍ପ ସମୟ ଲାଗିବ। ତ ସୋରିଷ କଷି ହେଇଗଲା ପରେ ସେଥିରେ ମୁଁ ଆଳୁ ଯେଉଁ ଛାଣିକି ରଖିଥିଲି, ତାକୁ ମଧ୍ୟ ପକାଇକି ତାକୁ ଏବେ ଭଲସେ ମିକ୍ସ କରୁଛି। ଆଉ ସେଥିରେ ଲୁଣ ଆଉ ହଳଦୀ, ଚିଲି ପାଉଡ଼ର ଏ ତିନିଟା ପକାଇଥିଲି। ତାକୁ ଭଲସେ ମିକ୍ସ କଲା ପରେ, ଟିକେ କଷି ହେଇଗଲା ପରେ ସେଥିରେ ମୁଁ ଯେତିକି ଦରକାର ପାଣି, ତ ମୁଁ ପାଣି ଦେଇଦେଇଛି। ତ ଏବେ ଛୁଆଙ୍କ ପାଇଁ ଅଣ୍ଡା ସିଝୁଛି। ଛୁଆ କହିଲେ ଅଣ୍ଡା ଖାଇବେ ବୋଲି, ତ ତାଙ୍କ ପାଇଁ ଅଣ୍ଡା ସିଝା ହେଉଛି। ତ ଏଠି ଏବେ ଫିସ୍ କରି ରେଡ଼ି ହେଇଗଲାଣି। ମୁଁ ଏବେ ଯାଉଛି ପୁଅକୁ ଖୁଆଇବି। ବାଇଗଣ ଏଇ ମ୍ୟାଙ୍ଗୋ।
ଏଇଟା ଆମ୍ବ।
ହଁ।
ଆମ୍ବ। ଆମ୍ବ।
ପ୍ଲିଜ୍ ବନ୍ଦ କରିଦେ, ବନ୍ଦ କରିଦେ।
ଆମ୍ବ।
ହଁ, ପରା ଏଇଥିରେ ଅଛି।
ହଁ, ଆମ୍ବ ଏଇଟା।
କଥା ଜମା ଶୁଣୁନୁ।
ଗୋଟେ।
ଜମା ଜମା ଦୁଷ୍ଟ ହନା, ଜମା ଦୁଷ୍ଟ ହନା। ତ ପୁଅ କହିଲା ଆମ୍ବ ଖାଇବ ବୋଲି, ତ ମୁଁ ତା ପାଇଁ ଏଠି ଆମ୍ବ କଟ୍ କରୁଛି। ସେ ଆମ୍ବ ଦେଖିଲେ ଜମା ରହିବନି, ମାନେ ସବୁ ଖାଇବା ଯାଏ ଲାଗିଥିବ। ସେଥିଲାଗି ଆମେ ଲୁଚେଇକି ରଖୁଛୁ ଆମ୍ବ। ତ ବେଶୀ ଆମ୍ବ ଖାଇଲେ ବି ଛୁଆଙ୍କ ପାଇଁ ଭଲ ନୁହେଁ, ତ ସେଥିଲାଗି ତାକୁ ଅଳ୍ପ ଅଳ୍ପ ଦେଉଛି ଖାଇଲା ଟାଇମ୍ରେ। ତ ସେ କହୁଥିଲା ପୁରା ଗୋଟା ଆମ୍ବଟାକୁ କାଟିକି ଦେବା ପାଇଁ, ତ ମୁଁ ତାକୁ ମନା କରିଦେଲି। ତ ସେ ମୋ ଉପରେ ରାଗିଲା, ତାପରେ ବୁଝିଗଲା ବି। ତାକୁ ଫାଳେ ଆମ୍ବ ଦେଇଥିଲି, ତ ସେ ଖାଉଛି ଏବେ। ତ ବହୁତ ହଇରାଣ କରୁଛି, ବହୁତ ଦୁଷ୍ଟ ହେଉଛି। ଏଠି କେମିତି ହେଉଛି ଆପଣ ଦେଖିପାରୁଥିବେ।
ଦାଦା ଆଠ ଖାଇବ। ଦାଦା ଆଠ ଖାଇବ। ଖାଇବ ନାହିଁ।
ତାର ଥୋଇଦେ, ଅଲରା ହେଇଛି, ମୁଁ ଗୋଟେ ଅଛି, ଶୋଇପଡ଼, ନହେଲେ ଅଛି। କଣ?
ଦିଅ, ଆଉ ଦିଅ।
ଆଉ।
ହୁଁ। ମତେ ଦିଅ।
ମାଛ ଦେଲେ।
ମତେ ଦିଅ, ମତେ ଦିଅ। ମା ଶୋଇଛି, ମତେ ଦିଅ।
ଚିନୁଆ।
ଧନ ଭାଇ କେମିତି କଲା?
ଥାଉ ଥାଉ, ମୁଁ
ଏପଟେ କର, ଏପଟେ କର, ଏପଟେ କର। ତ ବାବା ଅଛନ୍ତି, ବାବା ଅଛନ୍ତି, ଏପଟେ କର।
ଯା ଯା ଯା, ତୁ କରୁନୁ।
ସେ ଯେମିତି ସର୍କସ କରୁଛି, ଇଏ କରୁଛି, ଗଳି ପଇଲା। ତ ଏଇଟା ଇଭିନିଂ ଟାଇମ୍, 5ଟା 5:30 ହେଇଥିଲା। ତ ଆମେ ସମସ୍ତେ ଛାତ ଉପରେ ଆସିଥିଲୁ। ତ ପାଗଟା ପୁରା ମେଘୁଆ କରିଥିଲା, ତ ଭଲ ଲାଗୁଥିଲା। ଆମେ ସମସ୍ତେ ଛାତ ଉପରକୁ ଆସି
ମାମା ରୁମକୁ ଯା, ଏଇନା ଆସିଲ।
ଗୁଡୁ, ତାପରେ ଗୋଡ଼ ଦେନ।
ବାତ୍ୟା ହବ ଆଜି, ଫନି ହବ। ମନେ ରଖିଦିଅ, ଆଜି ଫନି ହବ।
କଣ ଖାଇବ ଧନ? ଧନ, ହ୍ୟାଲୋ ଗାଇସ୍।
Hello guys.
କଣ କରୁଛ ଧନ?
ଏଠି।
ହାଁ?
ଏଠି।
କଣ ହଉଛି?
ରୋଷେଇ।
ରୋଷେଇ ହଉଛି। ମାଡ଼ କିଏ ଖାଇବ?
ଦିଅ।
ଝିଅ।
ଇଏ।
ସିଏ କିଏ? ଇଏ କିଏ?
ଭାଇ।
ଭାଇ। ଏଇଟା ଏଇଟା ହିରୋଇନ ଆସିଲେ। ହିରୋଇନ କ'ଣ କୋଉଥି ପାଇଁ? ଆମର ଆ ତଳେ ଫ୍ୟାକ୍ଟ୍ରି ଅଛି, ଯାହା ପାଇ ଯାହା ଖୋଜିବେ ତାହା ପାଇବେ ଫ୍ୟାକ୍ଟ୍ରି। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ଟାଇମ୍। ତ ଛୁଆମାନେ ସମସ୍ତେ ଶୋଇକି ଉଠିଲେଣି। ତ ସେମାନେ ଖାଇବେ ବୋଲି କେକ୍, ବ୍ରେଡ଼୍ ହେରିକା ସବୁ ଆସିଥିଲା। ତ ସେମାନେ ଖାଇବେ। ସକାଳ ଟାଇମ୍ ଯେହେତୁ ବ୍ରେକଫାଷ୍ଟ କରିବେ, ସେଥିଲାଗି ଆସିଛନ୍ତି ନେବା ପାଇଁ। ଝିଅ ଆସିଥିଲା ନେବା ପାଇଁ, କହିଲା ମୋତେ ଖୁଡ଼ି ଦିଅ ବୋଲି, ତ ମୁଁ ତାକୁ ଦେଉଥିଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.